Welcome to my channel Job ଆଶା। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଜବ୍ ଆଶାରେ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଆଜି ଏହି ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଯାଉଛି, ଯାହା ହେଉଛି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ 2021 ବିଷୟରେ। ତ ଆଜିର ପେପରରେ ଯାହା ନୋଟିସ୍ ବାହାରିଛି, ତା ଏଜ୍ ରିଲାକ୍ସେସନ୍ ବିଷୟରେ ବାହାରିଛି। ତ ଚାଲନ୍ତୁ ଦେଖିବା। ଏଇଟା କନେଷ୍ଟବଳ ନିଯୁକ୍ତି ବୟସ ସୀମା କୋହଳ, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏଇଟା 4 ବର୍ଷ ଏଜ୍ ରିଲାକ୍ସେସନ୍ ଦେଇଛି ଓଡ଼ିଶା ହାଇକୋର୍ଟ, ଯାହାର କି ପ୍ରଥମ ନୋଟିସରେ ଥିଲା ବୟସ UR କାଟାଗୋରୀର 18ରୁ ଥିଲା 23, ତାହାକୁ ବଢ଼ାଇ ଦେଇକି କରାଯାଇଛି 28 ବର୍ଷ, 18ରୁ 28। ଓ SC, BC, SC, STର କରାଯାଇଛି 18ରୁ 32। ତ ଚାଲନ୍ତୁ, ଆଜି କ'ଣ ନୋଟିସ୍ ଦେଇଛି ତାହା ପଢ଼ିବା। କନେଷ୍ଟବଳ ପଦରେ ନିଯୁକ୍ତି ପାଇଁ ସର୍ବାଧିକ ବୟସ ସୀମା 4 ବର୍ଷ କୋହଳ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2022 ଡିସେମ୍ବର 30ରେ ଓଡ଼ିଶା ପୋଲିସ ରାଜ୍ୟ ଚୟନ ବୋର୍ଡ଼ ପକ୍ଷରୁ 4790 କନେଷ୍ଟବଳ ପଦରେ ନିଯୁକ୍ତି ପାଇଁ ପ୍ରକାଶିତ ବିଜ୍ଞପ୍ତିରେ ପ୍ରାର୍ଥୀଙ୍କ ସର୍ବାଧିକ ବୟସ ସୀମା 23 ବର୍ଷ ଧାର୍ଯ୍ୟ କରାଯାଇଥିବା ବେଳେ ଏହାକୁ 4 ବର୍ଷ କୋହଳ କରିବାକୁ ହାଇକୋର୍ଟ କହିଛନ୍ତି। ଓଡ଼ିଶା ପୋଲିସ ଅର୍ଡ଼ର 2021ର ଅର୍ଡ଼ର 17 ଦ୍ୱାରା ପ୍ରଦତ୍ତ କ୍ଷମତା ପ୍ରୟୋଗ କରି ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଥରକ ପାଇଁ ବୟସ ସୀମା 4 ବର୍ଷ କୋହଳ କରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସମଗ୍ର ନିଯୁକ୍ତି ବିଜ୍ଞପ୍ତିରୁ ବାତିଲ କରାଯିବ ର ଆବଶ୍ୟକତା ନାହିଁ। 2023 ଜାନୁଆରୀ 30 ସୁଦ୍ଧା ସର୍ବାଧିକ ବୟସ ସୀମା 4 ବର୍ଷ କୋହଳ ସମ୍ପର୍କିତ ଅତିରିକ୍ତ ବିଜ୍ଞପ୍ତି। ତ ଏଇଟା କୁହାଯାଇଛି କି 4 ବର୍ଷ ଯେଉଁ ଏଜ୍ ରିଲାକ୍ସେସନ୍ ମିଳିଲା, ତାମାନେ ଯେଉଁ ଆପ୍ଲାଏ କରିଥିଲେ ଯେଉଁମାନେ ପ୍ରଥମେ, ସେମାନେ କିଛି ତାଙ୍କ ଫର୍ମ ରିଜେକ୍ଟ ହେବ ନାହିଁ, କିଛି ନାହିଁ। ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ଥିଲା 21, ତାକୁ ଏକ୍ସଟେଣ୍ଡ କରାଯାଇ 30 ପର୍ଯ୍ୟନ୍ତ ରଖାଯାଇଛି। ତ ଏଇଟା ଥିଲା ଆଜିର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ। ତ ସାଙ୍ଗମାନେ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ତ ଆମ ଚ୍ୟାନେଲ୍ ଜବ୍ ଆଶାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଓକେ, ବାଏ, ଜୟ।